ବିଚିତ୍ର ଚିତ୍ର। କଟୁଛି ଦିଦିଙ୍କ ପର, ବଢୁଛି ଶୁଭେନ୍ଦୁଙ୍କ ପତିଆରା। ଏବେ ଟିଏମସି ନେତାଙ୍କ ଉପରେ ଲୋକଙ୍କ ରାଗ। ଯେଉଁଠି ଦେଖୁଛନ୍ତି ସେଇଠି ମାଡ଼। ଜୀବନ ବଞ୍ଚାଇ ଶାଢ଼ୀ ଭିତରେ ଲୁଚିଲେ ନେତା। ଶାଢ଼ୀ ଆଡ଼େଇ ଟାଣି ବାହାର କରି ଆଣିଲା ପୋଲିସ। ହଁ ଆଜ୍ଞା, ବଙ୍ଗରେ ବଢୁଛି ଶୁଭେନ୍ଦୁଙ୍କ ପତିଆରା। ହେଲେ ଦିଦିଙ୍କର ଆଉ ବଳ ପାଉନି। ଲୋକେ ବି ଆଉ ଦିଦିଙ୍କ ନେତାଙ୍କୁ ଭୟ କରୁନାହାନ୍ତି କି ଟିଏମସି ଗୁଣ୍ଡାକୁ ଭୟ କରୁନାହାନ୍ତି। ଓଲଟି ଯୋଉଠି ଦେଖୁଛନ୍ତି ସେଠି ଗୋଡେଇ ଗୋଡେଇ ପିଟୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯିଏ ଦଳ ଛାଡ଼ି ଗଲେ ଠିକ୍ ଅଛି, ଆଉ ଯିଏ ନଗଲେ ସେ ସାଧାରଣ ଲୋକଙ୍କ ପାଖରେ ବନ୍ଧା ପଡ଼ିଗଲେ। ଏବେ ବର୍ଷ ବର୍ଷର ହିସାବ ମାଗୁଛନ୍ତି ସାଧାରଣ ଜନତା। ଯାହା ଖାଇଲ ଖାଇଲ, ଏବେ ସବୁ ଓଗାଳିବାର ସମୟ। ଦର୍ଶକ ବନ୍ଧୁ, ବଙ୍ଗରେ ଟିଏମସି ନେତାଙ୍କ ଅବସ୍ଥା କହିଲେ ନ ସରେ। ଯୋଉଠି ଦିଦିଙ୍କ ପୁତୁରା ଅଭିଷେକକୁ ଅଣ୍ଡା ମାଡ଼ ହେଇପାରୁଛି, ସେଠି ଟିଏମସି କୁଜି ନେତାଙ୍କୁ କିଏ ବା ପଚାରେ? କୈଫତ ଦେବାକୁ ସମସ୍ତେ ବାଧ୍ୟ। ହଁ ଆଜ୍ଞା, ଆଜି ଏମିତି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଦେଖିବା ପରେ ଟିଏମସି ନେତାଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଗିରଫ ଭୟରେ ଶାଢ଼ୀ ଗଦା ଭିତରେ ଲୁଚିଲେ ଟିଏମସି ନେତା, ଟାଣି ଭିଡ଼ି ବାହାର କଲେ ଲୋକେ। ପଶ୍ଚିମବଙ୍ଗ ଅମତା ଅଞ୍ଚଳରେ ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ଟିଏମସି ନେତା ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀଙ୍କ ବିରୋଧରେ ଚାନ୍ଦା ଆଦାୟ ଓ ଧମକ ଦେବା ଭଳି ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସମୟରେ ଲୋକଙ୍କ ଆକ୍ରୋଶ ଓ ଗିରଫଦାରୀରୁ ବଞ୍ଚିବାକୁ ଏକ ଶାଢ଼ୀ ଗୋଦାମ ଭିତରେ ପଶି ଶାଢ଼ୀ ତଳେ ଲୁଚି ରହିଥିଲେ ବ୍ରହ୍ମାନନ୍ଦ। କିଛି ଲୋକ ଏବଂ ପୋଲିସ ଶାଢ଼ୀ ତଳୁ ତାଙ୍କୁ ବାହାର କରିଥିଲେ, ଆଉ ସେଇଠୁ ସିଧା ଥାନାକୁ ଟେକି ନେଲା ପୋଲିସ। ଏବେ ନେତାଙ୍କ ବିରୁଦ୍ଧରେ ଚାଲିଛି ମାମଲା। ଶାସନ ବେଳେ ଆଦାୟ କରିଥିବା ବଟିର ହିସାବ ଥାନାରେ ଦେଉଛନ୍ତି ନେତା ଜଣକ। ତେବେ ୟା ପରେ କାହା ପାଳି ପଡ଼ିବ, ତାକୁ ନେଇ ଟିଏମସି ନେତାଙ୍କ ଭିତରେ ଚହଳ ପଡ଼ିଛି। Bureau report, Odisha Bhaskar.